ଜଗନ୍ନାଥ। ଆଜି ଆମେ ଶୁଣିବାକୁ ଯାଉଛେ ଏକ ଅଦ୍ଭୁତ ଭକ୍ତିର କଥା। ଏମିତି ଏକ ଭକ୍ତଙ୍କ କଥା ଯିଏ ଚୋରରୁ ହେଲେ ଭଗବାନଙ୍କର ସବୁଠୁ ପ୍ରିୟ ଭକ୍ତ। ସେ ଶ୍ରୀ ଘାଟମ୍ ଦାସ। ଆମେର ଓ ଜୟପୁର ମଝିରେ ଏକ ସ୍ଥାନ ଅଛି କନକ ଘାଟି। ସେଠି ଏକ ଗ୍ରାମରେ ରହୁଥିଲେ ଘାଟମ୍। ତାଙ୍କ ପେସା ଥିଲା ଚୋରି କରିବା। ଏହା ତାଙ୍କ ପୂର୍ବପୁରୁଷରୁ ଚାଲି ଆସୁଥିଲା। ସମସ୍ତେ ଚୋରି କରୁଥିଲେ। ତାଙ୍କ ବାପା, ତାଙ୍କ ଜେଜେବାପା ସମସ୍ତେ ଚୋର ଥିଲେ। ଖାଲି ଘାଟମଙ୍କ ପରିବାର ନୁହେଁ, ସେହି ଗ୍ରାମରେ ରହୁଥିବା ସମସ୍ତ ପରିବାରରେ ସମସ୍ତେ ଚୋରି କରନ୍ତି। ଚୋରି ଥିଲା ସେହି ଗ୍ରାମର ପେସା, ଶିକ୍ଷା ଓ ପରମ୍ପରା। ତ ଘାଟମ୍ ମଧ୍ୟ ଚୋରି କରନ୍ତି। ଏକ ଗାଢ଼ ଅନ୍ଧାର ରାତି, ଘାଟମ୍ ଚୋରି କରିବାକୁ ବାହାରିଲେ। ସେ ଯାଇ ଗଛମାନଙ୍କ ମଧ୍ୟରେ ଲୁଚି ବସିଲେ। ସେଦିନ ତ ତାଙ୍କୁ କେହି ଧନବାନ ବ୍ୟକ୍ତି ମିଳିଲେ ନାହିଁ, କିନ୍ତୁ ସେହି ରାସ୍ତାରେ ଜଣେ ସାଧୁ ମହାତ୍ମା ଯାଉଥିଲେ। ଦୀପ୍ତ ମୁଖ, କେଶରେ ଜଟା, ନୟନରେ ଶାନ୍ତିର ଗଙ୍ଗା। ଘାଟମ୍ ମନରେ ବିଚାର କଲେ, ସାଧୁ ମହାତ୍ମାଙ୍କର କ'ଣ ବା ଚୋରି କରିବି? କିଛି ନାହିଁ, ଯାଉଛି ପ୍ରଣାମ କରିଦେବି। ତ ଘାଟମ୍ ରାତି ଅନ୍ଧାରରେ ସାଧୁ ମହାତ୍ମାଙ୍କୁ ପ୍ରଣାମ କଲେ। ସାଧୁ କହିଲେ, ସୁଖୀ ରୁହ ପୁତ୍ର, ତୁମ ପରିଚୟ? ଘାଟମ୍ କହିଲେ, ମୋ ନାଁ ଘାଟମ୍, ମୁଁ ଏଇ ପାଖ ଗ୍ରାମରେ ରୁହେ। ସାଧୁ କହିଲେ, ତାହେଲେ ତୁମେ କାମ କ'ଣ କର? ଘାଟମ୍ ଲୁଚାଇଲେ ନାହିଁ, ସତ୍ୟ କହିଲେ, ମହାତ୍ମା, ମୁଁ ଚୋରି କରେ। ସାଧୁ ହସିଦେଲେ। ହସରେ କୌଣସି ନିନ୍ଦା ନଥିଲା, ହସରେ ଥିଲା ଦୟା ଓ ପ୍ରେମ। ସାଧୁ ମନରେ ବିଚାର କଲେ, ପିଲାଟି ଚାହିଁଥିଲେ ମୋତେ ମିଥ୍ୟା କହିପାରିଥାନ୍ତା, କିନ୍ତୁ ସେ ସତ୍ୟ କହିଲା। ଯଦି ମୁଁ ତା ଜୀବନ ପରିବର୍ତ୍ତିତ ନ କରି ଗଲି, ତେବେ ମୋର ଏହି ବାଟରେ ଯିବା ବ୍ୟର୍ଥ ହୋଇଯିବ। ଭଗବାନ ମୋତେ ଏ ବାଟରେ ପଠାଇଛନ୍ତି ଘାଟମଙ୍କ ଉଚିତ ଶିକ୍ଷା ଦେବା ପାଇଁ। ସାଧୁ କହିଲେ, ତୁମେ ଚୋରି କାହିଁ କରୁଛ? ଏହା ଭଲ କାମ ନୁହେଁ, ଏହା ଅସତ୍ କାମ, ଏହାକୁ ଛାଡ଼ିଦିଅ। ଘାଟମ୍ କହିଲେ, ମହାରାଜ, ମୁଁ ଏହା ଛାଡ଼ିପାରିବି ନାହିଁ। ଚୋରି ମୋ ରକ୍ତରେ ଅଛି। ଖାଲି ମୁଁ ନୁହେଁ, ମୋ ପରିବାରର ସମସ୍ତେ ଚୋର। ଚୋରି ଛାଡ଼ିବା କଥା କୁହନ୍ତୁ ନାହିଁ। ଏହା ଛଡ଼ା ଆପଣ ଯାହା ଆଜ୍ଞା କରିବେ, ମୁଁ ତାକୁ ସର୍ବୋପରି ମାନିବି। ଏହା ପତିତ ନୁହେଁ, ସତ୍ସ୍ୱରୂପ ରତ୍ନ। କେବଳ ସମୟର ଧୂଳି ଲାଗିଛି। ପ୍ରେମ ଜଳରେ ଧୋଇଲେ ପୁଣି ଦୀପ୍ତି ଫୁଟି ଉଠିବ। ସାଧୁ ଏବେ ଘାଟମକୁ କହିଲେ, ପ୍ରଥମ କଥା, ସର୍ବଦା ସତ୍ୟ କହିବ। ଦ୍ୱିତୀୟ କଥା, ସାଧୁ ଓ ସନ୍ଥମାନଙ୍କର ସେବା କରିବ। ତୃତୀୟ କଥା, ଯେକୌଣସି ଜିନିଷ ଆଣିବ, ତୁମେ ଭଲରେ ଆଣ କିମ୍ବା ଚୋରି କରି ଆଣ, ପ୍ରଥମେ ଭଗବାନଙ୍କୁ ନିବେଦିତ କରିବ। ଚତୁର୍ଥ ଏବଂ ଅନ୍ତିମ କଥା, ମଠ, ମନ୍ଦିର ଓ ସନ୍ଥମାନଙ୍କୁ ଦେଖିଲେ ସବୁ କାମ ଛାଡ଼ି ଆଗ ଯାଇ ପ୍ରଣାମ କରିବ। ଘାଟମ୍ କହିଲେ, ଆଜ୍ଞା ଗୁରୁଦେବ, ଏହି ଚାରୋଟି ଆଜ୍ଞା ମୋ ପ୍ରାଣ ଦେଇ ମଧ୍ୟ ପାଳିବି। ଏମିତି କିଛି ଦିନ ବିତିଗଲା। ଏକ ଦିନ ଗ୍ରାମକୁ ସନ୍ଥମାନେ ଆସିଲେ। ଘାଟମ୍ ଦୌଡ଼ି ଯାଇ ସନ୍ଥମାନଙ୍କୁ ପ୍ରଣାମ କଲେ ଏବଂ ନିଜ ଘରକୁ ଭୋଜନ ନିମିତ୍ତ ନିମନ୍ତ୍ରଣ ଦେଲେ। ଏବେ ଘାଟମ୍ ତାଙ୍କ ପତ୍ନୀଙ୍କୁ ଯାଇ କହିଲେ ଖାଦ୍ୟ ରାନ୍ଧିବା ପାଇଁ, ସାଧୁମାନେ ଘରକୁ ଆସିବେ। କିନ୍ତୁ ତାଙ୍କ ପତ୍ନୀ କହିଲେ, ଆମ ଦୁଇ ଜଣଙ୍କୁ ଖାଇବା ନିମିତ୍ତ ଘରେ ଖାଦ୍ୟ ନାହିଁ, ମୁଁ ଏବେ ସାଧୁମାନଙ୍କୁ କେଉଁଠୁ ଖାଦ୍ୟ ଆଣିଦେବି? ଘାଟମ୍ ମନରେ ଚିନ୍ତା କଲେ, ପଡ଼ୋଶୀଙ୍କ ଘରେ ଏକ ଧାନର ଭଣ୍ଡାର ଅଛି। ତ ଘାଟମ୍ ଯାଇ ସେଠାରୁ କିଛି ଧାନ ଚୋରି କରି ଆଣିଲେ। ଖାଦ୍ୟ ପ୍ରସ୍ତୁତ କରି ଗୁରୁଙ୍କ ଆଜ୍ଞା ଅନୁସାରେ ସାଧୁସନ୍ଥମାନଙ୍କୁ ଭୋଜନ ପରସିଲେ। ସାଧୁମାନେ ଭୋଜନ ସାରି ପ୍ରସ୍ଥାନ କଲେ ଏବଂ ଏତେ ସବୁ ଭିତରେ ଘାଟମଙ୍କର ମନେ ପଡ଼ିଲା କି କିଛି କ୍ଷଣ ଆଗରୁ ବର୍ଷା ହୋଇଥିଲା, କାଦୁଅ ଯୋଗୁଁ ମୋ ପାଦ ଚିହ୍ନ ପଡ଼ୋଶୀର ଘରେ ପଡ଼ିଥିବ ଏବଂ ସେ ଯଦି ଜାଣିବ ମୁଁ ତା ଘରେ ପଶି ଚୋରି କରିଥିଲି, ସେ ମୋ ସହ ଆସି ଝଗଡ଼ା କରିବ। ତ ସେହି କ୍ଷଣେ ବହୁତ ଜୋରରେ ଝଡ଼, ବର୍ଷା, ତୋଫାନ ଆସିଲା ଏବଂ ସବୁ ପାଦ ଚିହ୍ନ ଧୋଇ ହେଇଗଲା। ଘାଟମ୍ ଚିନ୍ତା କଲେ, ମୁଁ ଗୁରୁ ଆଜ୍ଞା ପାଳନ କରିଛି, ସେଇଥିପାଇଁ ଭଗବାନ ମୋ ସାହାଯ୍ୟ କରୁଛନ୍ତି। ତ ଏବେ ଘାଟମଙ୍କ ବିଶ୍ୱାସ ଅଟଳ ହୋଇଗଲା। କିଛି ଦିନ ପରେ ଗୁରୁ ପୂର୍ଣ୍ଣିମା ଆସିଲା। ଘାଟମ୍ ମନରେ ଚିନ୍ତା କଲେ, ଗୁରୁଦେବଙ୍କୁ ଏକ ଅନନ୍ୟ ଉପହାର ଦେବି, ଯେମିତି ମୁଁ ଥିଲେ କି ନଥିଲେ ମୋ ତରଫରୁ ଗୁରୁଦେବଙ୍କ ପାଖେ ଗୁରୁ ପୂର୍ଣ୍ଣିମାର ସେବା ଚାଲୁଥିବ। ଘାଟମଙ୍କ ଚୋର ମସ୍ତିଷ୍କ ଚାଲିଲା। ଆମେର ରାଜାଙ୍କର ସବୁଠୁ ମୂଲ୍ୟବାନ କଳା ଘୋଡ଼ା, ସେହି ଘୋଡ଼ାଟିକୁ ଚୋରି କରି ଆଣି ଯାହା ମୂଲ୍ୟ ହେବ ସବୁ ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କୁ ପ୍ରଦାନ କରିବି। ଦିନ ନୁହେଁ, ରାତି ନୁହେଁ, ଘାଟମ୍ ସିଧା ରାଜମହଲ ଦ୍ୱାର ଆଗରେ ଉପସ୍ଥିତ ହେଲେ। ଦ୍ୱାରପାଳମାନେ ପଚାରିଲେ, କେଉଁଠାକୁ ଆସିଛ? ଘାଟମ୍ କହିଲେ, ଚୋରି କରିବାକୁ ଆସିଛି। ଦ୍ୱାରପାଳ ମନରେ ଚିନ୍ତା କଲେ, ଏତେ ସହଜରେ ଏମିତି କେହି କହିବେନି, ନିଶ୍ଚିତ ହିଁ ରାଜାଙ୍କର ଜଣେ ଘନିଷ୍ଠ ବ୍ୟକ୍ତି ହୋଇଥିବ। ତ ସେମାନେ ଦ୍ୱାର ଖୋଲିଦେଲେ। ଘାଟମ୍ ଘୋଡ଼ାଶାଳକୁ ଯାଇ ରାଜାଙ୍କର ସବୁଠାରୁ ମୂଲ୍ୟବାନ ଘୋଡ଼ା, କଳା ଘୋଡ଼ାଟିକୁ ନେଇ ବାହାରକୁ ଆସିଲେ। ପୁଣି ଦ୍ୱାରପାଳ ଦେଖି ପଚାରିଲେ, ଏହା ତ ରାଜାଙ୍କ ଘୋଡ଼ା, କୁଆଡ଼େ ନେଇ ଯାଉଛ? ତ ଘାଟମ୍ କହିଲେ, ଚୋରି କରିବାକୁ ଆସିଥିଲି, ଚୋରି କରିକି ନେଇଯାଉଛି। ସତ୍ୟର ଶକ୍ତି, ସତ୍ୟର ଆତ୍ମବିଶ୍ୱାସ ଓ ଦ୍ୱାରପାଳମାନଙ୍କ ମନର ଭାବନା, ସେହି ପରିସ୍ଥିତିରେ ଆଉ କାହାକୁ ସନ୍ଦେହ ହେଲା ନାହିଁ। ଦ୍ୱାରପାଳମାନେ ଦ୍ୱାର ଖୋଲିଦେଲେ। କିଛି କ୍ଷଣ ପରେ ରାଜା ଆଜ୍ଞା କଲେ, ମୋ କଳା ଘୋଡ଼ାକୁ ପ୍ରସ୍ତୁତ କର, ମୁଁ ଶିକାରରେ ଯିବି। ରାଜାଙ୍କ ଦାସ ଯାଇ ଦେଖନ୍ତି ତ କଳା ଘୋଡ଼ାଟି ଘୋଡ଼ାଶାଳରେ ନାହିଁ। ରାଜମହଲ ଚଳଚଞ୍ଚଳ ହୋଇପଡ଼ିଲା ଏବଂ ଖବର ଯାଇ ଦ୍ୱାରପାଳମାନଙ୍କ କାନରେ ପଡ଼ିଲା। ଦ୍ୱାରପାଳମାନେ ରାଜାଙ୍କ ଆଗରେ ସବୁ କଥା କହିଲେ କି ଜଣେ ବ୍ୟକ୍ତି ଆସିଥିଲେ ଏବଂ ସେ ଘୋଡ଼ା ଚୋରି କରି ନେଇଗଲେ। ଏବେ ରାଜା ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ ଯାଇ ଘାଟମ୍ ଓ ଘୋଡ଼ା ଦୁଇ ଜଣଙ୍କୁ ଆଣିବା ପାଇଁ। ଘାଟମ୍ ଦ୍ରୁତ ଗତିରେ ଯାଉଥିଲେ। ରାଜାଙ୍କ ଦୂତମାନେ ଆସିବା ପୂର୍ବରୁ ମୁଁ ଆଗ ଘୋଡ଼ାକୁ ବିକ୍ରୟ କରିଦିଏ, ଯାହା ମୂଲ୍ୟ ହେବ ଗୁରୁଦେବଙ୍କୁ ପ୍ରଦାନ କରିବି। କିନ୍ତୁ ସେହି ପଥରେ ଏକ ମନ୍ଦିର ଘାଟମ୍ ଦେଖିଲେ। ଗୁରୁ ଆଜ୍ଞା ଅନୁଯାୟୀ ଘୋଡ଼ାକୁ ଏକ ବାହାର ବୃକ୍ଷରେ ବାନ୍ଧି ମନ୍ଦିର ଭିତରକୁ ଯାଇ ପ୍ରଣାମ କଲେ। ରାଜାଙ୍କ ସୈନ୍ୟମାନେ ଯାଇ ପହଞ୍ଚିଲେ ମନ୍ଦିର ପାଖରେ। ଦେଖିଲେ ଘୋଡ଼ାଟି ବନ୍ଧା ହୋଇଛି, କିନ୍ତୁ ସୈନ୍ୟମାନେ ଦେଖି ଆଶ୍ଚର୍ଯ୍ୟ କି କଳା ଘୋଡ଼ା ଧଳା ହୋଇଯାଇଛି। ସେହି ସମୟରେ ଘାଟମ୍ ଆସି ସେଠାରେ ଉପସ୍ଥିତ ହେଲେ। ଏବେ ସୈନ୍ୟ ଘାଟମଙ୍କୁ ପଚାରିଲେ, ତୁମେ ରାଜାଙ୍କର ଘୋଡ଼ା ଚୋରି କରି ଆଣିଛ? ଘାଟମ୍ କହିଲେ, ହଁ, ମୁଁ ଚୋରି କରି ଆଣିଛି। ଏବେ ସୈନ୍ୟ କହିଲେ, ତେବେ ଏହା ତ ଏକ କଳା ଘୋଡ଼ା ଥିଲା, ଏହା ରଙ୍ଗ ଧଳା କେମିତି ହେଲା? ଘାଟମ୍ କହିଲେ, ମୁଁ ଯେବେ ଏ ବୃକ୍ଷରେ ବାନ୍ଧିଥିଲି ତ ସେତେବେଳେ ଘୋଡ଼ାଟି କଳା ଥିଲା। ବୋଧହୁଏ ଠାକୁରଙ୍କୁ ଘୋଡ଼ାର କଳା ରଙ୍ଗ ଭଲ ଲାଗିନଥିବ, ସେଥିପାଇଁ ସେ ଏହାକୁ ଧଳା କରିଦେଲେ। ସୈନ୍ୟମାନେ କହିଲେ, କ'ଣ କହୁଛ, ପାଗଳ ହୋଇଯାଇଛ କି? ଘାଟମ୍ କହିଲେ, ମୁଁ ସତ୍ୟ କହୁଛି, ଘୋଡ଼ାଟି ସେଇ କଳା ଘୋଡ଼ା ଯାହାକୁ ମୁଁ ଚୋରି କରି ଆଣିଥିଲି। ଆଉ ମୁଁ ଯାହା ଆଣେ ସବୁ ଠାକୁରଙ୍କୁ ନିବେଦିତ କରେ। ସେଇଥିପାଇଁ ବୋଧହୁଏ ଠାକୁର ଭାବିଲେ ମୁଁ ନିଜେ ତ ଶ୍ୟାମଳ, ଘୋଡ଼ା ଉପରେ ବସିଲେ କେମିତି ଦେଖାଯିବି, ତ ସେ ଘୋଡ଼ାର ରଙ୍ଗ ବଦଳାଇ ଧଳା କରିଦେଲେ। ସୈନ୍ୟମାନେ ଘାଟମ୍ ଦାସଙ୍କୁ ନେଇ ରାଜାଙ୍କ ଆଗରେ ଉପସ୍ଥିତ ହେଲେ। ରାଜା ଘୋଡ଼ାଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସବୁ କଥା ସୈନ୍ୟମାନଙ୍କଠାରୁ ଶୁଣିସାରିଲା ପରେ ଘାଟମଙ୍କୁ ରାଜା କହିଲେ, ଠିକ୍ ଅଛି, ଯଦି ତୁମ କଥା ସତ୍ୟ ତାହେଲେ ଏକମାତ୍ର ଉପାୟ ହେଉଛି ମୋ କଳା ଘୋଡ଼ାଟିର କାନ ପାଖରେ ଏକ ଭାତୁଡ଼ି ଥିଲା। ଯଦି ଏହି ଘୋଡ଼ାଟିର କାନ ପାଖରେ ସେହି ଭାତୁଡ଼ି ମିଳିଲା, ତାହେଲେ ମୁଁ ବୁଝିଯିବି ଭଗବାନ ତୁମର ସହାୟତା କରୁଛନ୍ତି, ତୁମ ଗୁରୁ ଆଜ୍ଞା ତୁମର ସହାୟତା କରୁଛି। ତ ଏବେ ରାଜା ଘୋଡ଼ାଟିର କାନ ପାଖରେ ଯାଇ ଦେଖନ୍ତି ତ ଭାତୁଡ଼ିଟି ସେହି ସ୍ଥାନରେ ଅଛି। ରାଜାଙ୍କୁ ନିଜ ନେତ୍ରରେ ବିଶ୍ୱାସ ହେଲା ନାହିଁ। ରାଜା ଘାଟମଙ୍କ ଚରଣରେ ପଡ଼ିଗଲେ ଏବଂ କହିଲେ, ଆଜିଠାରୁ ଆପଣ ଆମ ରାଜଗୁରୁ। ରାଜଗୁରୁ ହେବା ପରେ ଘାଟମଙ୍କୁ ବହୁତ ଆତ୍ମଗ୍ଲାନି ହେଲା। ଘାଟମ୍ ମନରେ ଚିନ୍ତା କଲେ, ମୁଁ ଗୁରୁ ଆଜ୍ଞା ପାଳନ କଲି, କିନ୍ତୁ ମୋ ଦୁଷ୍କୃତ ଛାଡ଼ିଲି ନାହିଁ। ଯଦି ମୁଁ ସତ୍କର୍ମ କରିଥାନ୍ତି ତାହେଲେ ଆଜି ମୋତେ ଭଗବାନ ମିଳିଯାଇଥାନ୍ତେ। ଏବଂ ସେ ନିଜ ରାଜପଦ ତ୍ୟାଗ କରି ଗୁରୁ ଆଜ୍ଞା ଅନୁସାରେ ଏକ ସାଧାରଣ ଜୀବନଯାପନ କଲେ। କାଳାନ୍ତରରେ ଭକ୍ତ ଘାଟମ୍ ଦାସଙ୍କୁ ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଲା ଏବଂ ତତ୍ପଶ୍ଚାତ୍ ସେ ଭଗବତ ଧାମକୁ ପ୍ରସ୍ଥାନ କଲେ। ସାଙ୍ଗମାନେ, ଜୀବନରେ ମଣିଷ କେଉଁଠୁ ଆସେ, କେଉଁ ଘରେ ଜନ୍ମ ହୋଇଛି, କେଉଁ ପରିବେଶରେ ବଢ଼ିଛି ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ। ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ତା ଜୀବନର କେଉଁ ମୁହୂର୍ତ୍ତରେ ଗୁରୁଙ୍କ ସ୍ପର୍ଶ ଲାଗିଲା। ପାପ କରିଲା ପରେ ମଣିଷ ପାପୀ ହୁଏ ନୁହେଁ, ଭଗବାନଙ୍କୁ ଭୁଲି ଜୀବନ ବିତାଇଲା ପରେ ମଣିଷ ପାପୀ ହୁଏ। ଆଉ ଯେତେବେଳେ ଗୁରୁ ଜୀବନରେ ଆସନ୍ତି, ସେଠାରେ ପାପର ସ୍ଥାନ ରହେ ନାହିଁ। ପାପୀ ସନ୍ଥ ହୁଏ, ମାଟି ସୁନା ହୁଏ ଏବଂ ଜୀବନ ଭଗବାନଙ୍କ ପ୍ରସାଦ ହୁଏ। ଗୁରୁଙ୍କ ଦୟା ବିନା ହେ ଭାଇ, ଜୀବନ ନୌକା ତଟକୁ ନ ଯାଇ। ଗୁରୁଙ୍କ କୃପା ଦୃଷ୍ଟି ନ ପଡ଼ିଲେ ଜୀବନର ନୌକା ତଟକୁ ପହଞ୍ଚେ ନାହିଁ। ଜୟ ଜଗନ୍ନାଥ, ଜୟ ଭକ୍ତ ଘାଟମ୍ ଦାସଙ୍କର। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଏମିତି ଭକ୍ତିପୂର୍ଣ୍ଣ କଥା ଶୁଣିବା ପାଇଁ।